ଟିକି ଚଢ଼େଇର ନୂଆ ନୂଆ ବାହାଘର ହୋଇଥାଏ। ବାହାଘରର କିଛି ଦିନ ପରେ ଟିକି ଚଢ଼େଇ ଗୋଟେ ଅଣ୍ଡା ଦେଲା।
ଭାବିଲ ମିଠୁ, କିଛି ଦିନ ପରେ ଆମର ଏଇ ଅଣ୍ଡାରୁ ଗୋଟେ ସୁନ୍ଦର ଆଉ କୁନି ଛୁଆଟେ ବାହାରିବ। ସେ ଦେଖିବାକୁ କେତେ କ୍ୟୁଟ୍ ଥିବ ନା?
ହଁ, ବହୁତ ବଢ଼ିଆ କଥାଟେ କହିଲ। ଆମେ ଏବେ 2ରୁ 3 ଜଣ ହେଇଯିବା। କହିଲ କହିଲ, ଆମର ପୁଅ ନା ଝିଅ ହବ?
ଓହୋ ମିଠୁ, ପୁଅ ହଉ କି ଝିଅ ହଉ, ଯାହା ବି ହେଲେ ଚଳିବ। ସେସବୁ ତୁମେ ଭଗବାନଙ୍କ ଉପରେ ଛାଡ଼ିଦିଅ।
କିନ୍ତୁ ମିଠୁ ମନରେ ଭାବିଥାଏ କି ମୋର ଗୋଟେ ପୁଅଟେ ହବ ଆଉ ସେ ମୋତେ କାମରେ ସାହାଯ୍ୟ କରିବ। କିଛି ଦିନ ପରେ ସେ ଅଣ୍ଡାଟି ଫୁଟି ସେଥିରୁ ଗୋଟେ ସୁନ୍ଦର ଝିଅ ଛୁଆଟେ ହେଲା। ଏଥିରେ ମିଠୁ ଜମା ବି ଖୁସି ନଥିଲା। ଟିକି କାଳେ ଖରାପ ଭାବିବ, ସେଥିପାଇଁ ସେ ଖୁସି ହେବାର ଅଭିନୟ କରୁଥିଲା। ଏମିତି କିଛି ଦିନ ପରେ ଟିକି ଚଢ଼େଇ ପୁଣି ତିନୋଟି ଅଣ୍ଡା ଦେଲା। ସେ ଅଣ୍ଡା ତିନୋଟିରୁ ପୁଣି ତିନୋଟି ଝିଅ ବାହାରିଲେ।
ହେ ପ୍ରଭୁ, ବୋଝ ଉପରେ ନଳିତା ବିଡ଼ା ନଦୀ ଦଉଛ। ଆମେ ତ ଗରିବ, ସେଥିରେ ପୁଣି ଚାରିଟା ଝିଅ ହେଲେଣି। ମୁଁ ୟାକୁ କେମିତି ପୋଷିବି? ଆମେ ତ ହେଇଠି। ତୁମେ ଏମିତି କହି ମୋ ମନକୁ ଆଉ ଦୁଃଖ ଦିଅନି। ମୋର ଭଗବାନଙ୍କ ଉପରେ ପୁରାପୁରି ବିଶ୍ୱାସ ଅଛି। ସେ ଦେଇଛନ୍ତି ମାନେ ସେ ସବୁ ବୁଝିବେ। ତୁମେ ଆଉ ଚିନ୍ତା କରନି। ଯା, ଜଙ୍ଗଲକୁ କାଠ ବିକ୍ରି କରି ପଇସା ଆଣିବ, ନହେଲେ ଆମେ ଚଳିବା କେମିତି?
ଗୋଟେ ବିଡ଼ା ତ କାଠ ବିକୁଛି, ସେଥିରେ ଏବେ ସିନା ଚଳି ଯାଉଛେ, କିନ୍ତୁ ଆଗକୁ ତ ପିଲାମାନେ ବଡ଼ ହେବେ ନା, ସେତେବେଳେ କ'ଣ କରିବା?
ଓହୋ, ତମେ ଏବେ କଥା ବୁଝିଲ। ଯା, ଜଙ୍ଗଲକୁ ଯାଇ କାଠ ବିକ୍ରି କରି ପଇସା ଆଣିବ। ବେଗେ ଯା।
ତାପରେ ମିଠୁ ଜଙ୍ଗଲକୁ କାଠ ପାଇଁ ଚାଲିଗଲା। ବାଟରେ କାଳି କାଉ ମିଠୁକୁ ଦେଖିଲା, କିନ୍ତୁ ତାକୁ କିଛି କହିଲାନି।
ଏଇ ତ ଏବେ ମିଠୁ ବୋଧେ ଜଙ୍ଗଲକୁ ଯାଉଛି। ମୁଁ ଯାଏ, ସେ ଟିକିକୁ ଭଲକି ଶୁଣେଇ ଦେଇ ଚାଲି ଆସେ। ପଇସା ଦବାର ନାଁ ଗନ୍ଧ ଧରୁନି। ଆରେ, ମୋ ନାଁ କାଳି, ମୁଁ ସବୁଠି ଲଗାଏ କଳି। ଇଏ ମୋ ପଇସା ନେଇକି ରଖିଛି, ମୁଁ କଣ ଚୁପଚାପ ରହିବି ନା?
କାଳି ଏମିତି କହି ରାଗ ତମତମ ହୋଇ ଟିକି ଘରକୁ ଚାଲିଗଲା।
କାଳି ଅପା, ତୁମେ ଆମ ଘରକୁ ଆସିଛ, ମୋର କେଡ଼େ ଭାଗ୍ୟ।
ଆଲୋ, ତୁ ମତେ କଣ ଡାକୁଛୁ କିଲୋ? ମୋ ମନ ଯୁଆଡ଼େ ହବ ମୁଁ ସିଆଡ଼େ ଯିବି। ହଇଲୋ, ମୋ ପଇସା କେବେ ଦବୁ କିଲୋ?
ଅପା, ସେ କଥା କଣ କି, 2 ଦିନ ହେଲା ଭଲରେ କାଠ ବିକ୍ରି ହେଇନି, ସେଥିପାଇଁ ଟିକେ ଅସୁବିଧାରେ ଅଛୁ, ପଇସାଟା ଦେଇପାରିନି ଆଉ।
ଆଲୋ, ତୁ ଅସୁବିଧାରେ ଥା କି ସୁବିଧାରେ ଥା, ମୋର କଣ ଯାଉଛି? ମୋ ପଇସା ଚୁପ୍ କରି ଦେଇଦେବୁ। ହଁ, ମୁଁ ଆଉ କେହି ନୁହେଁ, କାଳି କାଳିଟି ମୁଁ।
ଠିକ ଅଛି କାଳି ଅପା, ଆଉ 2 ଦିନ ପରେ ମୁଁ ତୁମର ସବୁ ପଇସା ଫେରେଇ ଦେବି।
ତୁମ ଗରିବ ଚଢ଼େଇମାନେ ଗୋଟିଏ ଭଲ ଡ୍ରାମା ଶିଖିଛ। ଟିକେ ଇମୋସନାଲ ହେଇ କଥା କହିଦେଲେ କଣ ଭାବିଛ, ତମ ମାଲିକ ମାନେ ତୁମଠୁ ଆଉ ପଇସା ନେବେନି? କିନ୍ତୁ ମୁଁ ନୁହେଁ। ଶୁଣେ, ତୋ ସ୍ୱାମୀକି ଆସିଲେ ଏ କଥା କାନେ କାନେ କହିଦେବୁ। ହଁ, ତୁ ଏଇ ଛୁଆମାନଙ୍କ ପାଇଁ ପଇସା ନେଇଥିଲୁ ନା? ଯଦି ଛୁଆମାନଙ୍କୁ ପୋଷି ପାରିବୁନି, ତାହେଲେ ଜନ୍ମ କରୁଥିଲୁ କଣ ପାଇଁ? ପଇସା ଦେଇପାରିବୁନି କଣ ପାଇଁ? ପଇସାଟା ଚୁପ୍ କରି ଦେଇଦେବୁ, ନହେଲେ କିଛି ଭଲ ହବନି। ହଁ।
ଏତିକି କହି କାଳିକାଉ ଚାଲିଗଲା। କାଳିର ଏହି ସବୁ କଥା ଟିକି ଚଢ଼େଇ ଶୁଣି ବହୁତ ମନ ଦୁଃଖ କଲା ଆଉ କାନ୍ଦିଲା।
ମା, ମା, ତୁମେ କାନ୍ଦୁଛ କାହିଁକି? ଶୁଣ, ଆଉ କେବେ ବି ସେ କଳି ଆଣ୍ଟିଙ୍କ ଠାରୁ ପଇସା ଆଣିବନି। ନାଇଁ ରେ ଧନ, ସେ କିଛି ନୁହେଁ। ତୁ ଯା, ପାଠ ପଢ଼ିବୁ ଯା। ତାଙ୍କୁ କ'ଣ କଳି ଆଣ୍ଟି ଡାକୁଛୁ? ତାଙ୍କ ନାଁ ପରା କାଳି। ନାଇଁ ମା, ସେ କଳି ଲଗାଉଛନ୍ତି। ଦେଖୁନୁ କେମିତି ଖାଲି କଳି ଲଗାଉଛି, କଳି ଲଗାଉଛି ବୋଲି କହି ହେଉଛନ୍ତି। ମୁଁ ତାଙ୍କୁ କଳି ଆଣ୍ଟି ଡାକିବି। ପାଠ ପଢ଼ିବା ଦରକାର ନାହିଁ ମା, ଯେତେବେଳେ ପଇସା ହବ ମୁଁ ସେତେବେଳେ ପାଠ ପଢ଼ିବି। ମୁଁ ନ ପଢ଼ିଲେ ନାହିଁ, ମୋ ଭଉଣୀମାନଙ୍କୁ ମୁଁ ରୋଜଗାର କରି ପାଠ ପଢ଼େଇବି। ହଁ। ଆରେ ଧନ, ତୁ ତ ଏବେ ଛୋଟ ଅଛୁ, ତୋର ଏବେ ପାଠ ପଢ଼ିବାର ବୟସ। ଏଇ ବୟସରେ ତୁ ରୋଜଗାର କରିବୁ? ନା ରେ ଧନ, ଏଇଟା ଠିକ୍ ନୁହେଁ। ନା ମା, କାହିଁକି ଠିକ୍ ନୁହେଁ? ତୁ ଆଉ କିଛି କହନି। ମୁଁ ଯାଉଛି, ବଜାରକୁ ଯିବି ଆଉ ବଜାର ଯାଇ ବେଲୁନ ବିକିବି।
ତାପରେ ଚିକି ବେଲୁନ ନେଇ ବଜାରକୁ ଚାଲିଗଲା। ଚିକିକୁ ଦେଖି ବବଲୁ ବବଲି ନାମକ ଦୁଇ ଭାଇ ଭଉଣୀ ଡାକ ଛାଡ଼ିଲେ।
ବବଲୁ ବବଲି ଛାଡ଼ିଲେ ଡାକ, ବେଲୁନ ବାଲା, ବେଲୁନ ବାଲା, ବେଲୁନ ଦେଇଯା, ନାଲିଆ ନେଳି ଭଳି ଭଳି ବେଲୁନ ଦେଇଯା। ବବଲୁ ବବଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ। ଆଠଟି ବେଲୁନ ଧରି ଦେଲେ ଛାଡ଼ି ଦେଲେ, ଗଲା ଆକାଶେ ଉଡ଼ି। ବେଲୁନ ଫାଟିଲା ଠୋ ଠା, ବବଲୁ ବବଲି ହା ହା ହା।
ତାପରେ ଖୁସି ହୋଇ ବବଲୁ ଆଉ ବବଲି ଘରକୁ ଚାଲିଗଲେ। ଚିକିର ବି ସବୁତକ ବେଲୁନ ବିକ୍ରି ହୋଇଗଲା। ସେ ବି ଖୁସି ହୋଇ ଘରକୁ ଚାଲିଗଲା।
ମା, ମା, ଜାଣିଛ, ଆଜି ନୁହେଁ ମୋର ସବୁ ବେଲୁନ ବିକ୍ରି ହେଇଯାଇଛି। ଜାଣିଛୁ, ଦୁଇ ଭାଇ ଭଉଣୀ ମୋର ସବୁ ବେଲୁନ କିଣି ନେଇଗଲେ। ଏଇ ନେ ପଇସା, ଆଉ ସେ କଳି ଆଣ୍ଟିଙ୍କ ମୁହଁରେ ଫୋପାଡ଼ି ଦେଇ ଆସିବୁ ଯା।
ନାଇଁ ରେ ମା, ତୁ ଏମିତି କହନି। ସେ ଯାହା କରିବେ
ତୁ କ'ଣ ସେଇଆ କରିବୁ? ତାହେଲେ ଖରାପ ତ ତୁମେ ଦୁଇ ଜଣ ହେଇଯିବ ନା। ଶୁଣେ, ଏବେ ମୁଁ ଯାଉଛି, ତାଙ୍କ ପଇସା ଫେରେଇ ଦେଇ ଆସିବି, ତୁ ଏଇଠି ଥା।
ତାପରେ ଟିକି ଚଢ଼େଇ କାଳି ଘରକୁ ଗଲା। କାଳି ତା ଘରେ ଟିକିକୁ ଦେଖି ଭାରି ଜୋରେ ରାଗିଗଲା।
ଆରେ ଏ ଗରିବ ଚଢ଼େଇ, ମୋ ଘରକୁ କ'ଣ ପାଇଁ ଆସିଛୁ କିଲୋ? କ'ଣ ମତେ ବି ଗରିବ ଭିକାରୀ ବନେଇଦବୁ ନା କ'ଣ? ଭଲ ଦଶା ଅଛି ଯଦି ଚାଲିଯା ଏଠୁ।
ନାଇଁ କାଳିଅପା, ତୁମେ ମତେ ଭୁଲ ବୁଝୁଛ। ମୁଁ ତ ତୁମ ପଇସା ଫେରେଇବାକୁ ଆସିଛି, ଏଇ ନିଅ।
ତତେ କିଏ ଛୁଇଁବ ବା? ତତେ ବା ଛୁଇଁଲେ ମୁଁ ବି ଗରିବ ହେଇଯିବି। ଚୁପଚାପ ପଇସା ସେଇଠି ରଖିଦେଇ ଚାଲିଯା। ଚାଲି ଆସିଲା ମୋ ଘରକୁ।
ଅପା, ଛୁଆଁ ଛୁଇଁ କ'ଣ ଯେ? ତମ ଦେହରେ ରକ୍ତ କଳା ଆଉ ମୋ ଦେହରେ ରକ୍ତ ନାଲି ନାଇଁ ନା? ତାହେଲେ ରକ୍ତ ତ ଏକ ନା? ତାହେଲେ ଆମେମାନେ ବି ସମସ୍ତେ ଏକ।
ଆରେ ଯା ଯା, ଏସବୁ କାହାଣୀ ତୁ ତ ଛୁଆମାନଙ୍କୁ ଶୁଣେଇବୁ। ସେମାନେ ଶୁଣିଲେ ହେଲେ ରାତିରେ ଟିକେ ନିଦ ଆସିଯିବ।
ଟିକି ଆଉ କ'ଣ କରିବ? କାଳି ତ ଟିକିକୁ କେତେ କ'ଣ କହିଲାଣି, ସେଥିପାଇଁ ସେ ପଇସା ଥୋଇଦେଇ ମନ ଦୁଃଖରେ ଚାଲି ଆସିଲା।
ମା, ତୋ ମୁହଁ ଶୁଖି ଯାଇଛି କ'ଣ ପାଇଁ? ନିଶ୍ଚୟ ସେ କଳି ଆଣ୍ଟି କିଛି କହିଛନ୍ତି। ରହ, ଆଜି ସେ କଳି ଆଣ୍ଟିକୁ ଭଲ କି ପାନି ଦଉଛି। ନା ରେ ଧନ, ତୁ ଯାନି। ସେ ଆମଠୁ ବଡ଼, ତେଣୁ ତାଙ୍କୁ କିଛି କହିବାଟା ଆମର ପାପ ହେବ। ତୁ ଛାଡ଼ ସେ କଥା। ଆଉ ତୋ ଭଉଣୀମାନେ କୁଆଡ଼େ ଗଲେ? କାଇଁ ମୁଁ ତ ତାଙ୍କୁ ଦେଖୁନି। ମା, ମିକି, ଚିଙ୍କି, ପିଙ୍କି ଏମାନଙ୍କୁ ମୁଁ ଖୁଆଇ ପିଆଇ ଶୁଆଇ ଦେଇଛି। ତୁ ଆଉ ତାଙ୍କ କଥା ଚିନ୍ତା କରିନି କି ସେ କଳି ଆଣ୍ଟି କଥା ଭାବେନି। ଚାଲିଲୁ, ଚାଲ ଖାଇବୁ। ଆସୁନୁ, ଆମେ ମିଶିକି ଖାଇବା ପରା। ନା ରେ ଧନ, ତୁ ଯା ଯା ଖାଇଦେବୁ। ତୋ ବାପା ଆସିଲେ ଆମେ ଦୁହେଁ ମିଶିକି ଖାଇବୁ। ଯାଉନୁ, ତୁ ଖାଇଦେଇକି ଶୋଇପଡ଼ିବୁ, ପୁଣି ସକାଳ ହେଲେ ବେଲୁନ ବିକିବାକୁ ଯିବୁ।
ତାପରେ ଚିକି ଯାଇ ଖାଇବା ଖାଇଦେଲା ଆଉ ଶୋଇପଡ଼ିଲା। ଏମିତି କିଛି ସମୟ ପରେ ମିଠୁ ଆସିଲା।
ଆରେ, ତୁମେ ଆସିଗଲ? ଆଜି କ'ଣ ଏତେ ଡେରି?
ବୁଝିଲ ଟିକି, ଆଜି ଆମର ବହୁତ ଭଲ ଲାଭ ହେଇଛି। ଆଚ୍ଛା କହିଲ, ଚିକିର ବେପାର କେମିତି ଚାଲିଛି?
ହଁ, ତାର ବି ବହୁତ ଭଲ ଲାଭ ହେଉଛି। ବୁଝିଲ, ବହୁତ ଦିନ ହେଲା ପିଲାମାନେ ଟିକେ ଆଇଁଷ ଖାଇନାହାନ୍ତି। କାଲି ଟିକେ ଚିକେନ ଆଣନ୍ତନି?
ହଁ ଟିକି,
ନିଶ୍ଚୟ ଆଣିବି। ଏତେ ଦିନ ପରେ ମା ଲକ୍ଷ୍ମୀ ଆମ ଉପରେ ସନ୍ତୁଷ୍ଟ ହୋଇଛନ୍ତି।
ମୁଁ ନିଶ୍ଚୟ ମୋ ପିଲାମାନଙ୍କ ମୁହଁରେ କାଲି ହସ ଫୁଟେଇବି। ହଉ ବାଢ଼ିଲ ବାଢ଼, ଭୋକ ହେଲାଣି ପରା। ଆଚ୍ଛା ଟିକି, ତୁମେ ଖାଇଛ ନା ନାହିଁ? ଆଉ ପିଲାମାନେ?
ମିଠୁ, କ'ଣ ତୁମେ ମୋତେ ଏଯାଏଁ ବୁଝିପାରିଲନି? ମୁଁ ତୁମକୁ ଛାଡ଼ି କେବେ ଖାଇଛି ନା ଖାଇବି? ପିଲାମାନେ ତ ଖାଇକି ଶୋଇଗଲେଣି, ମୁଁ ତୁମକୁ ଚାହିଁ ରହିଥିଲି।
ସତରେ ଟିକି, ତୁମେ ମୋତେ କେତେ ଭଲ ପାଉଛ। ତାପରେ ଟିକି ଆଉ ମିଠୁ ଦୁହେଁ ମିଶି ଖାଇବା ଖାଇଲେ ଆଉ ଶୋଇବାକୁ ଚାଲିଗଲେ। ଏମିତି ରାତି ପାହି ସକାଳ ହେଲା। ସକାଳୁ ସକାଳୁ ମିଠୁ ବଜାରକୁ ଯାଇ 2 କେଜି ଚିକେନ ଆଣିଲା। ଟିକି ଚଢ଼େଇ ତାକୁ ଭଲ ଭାବେ ମସଲା ଦେଇ କଷେଇ ରାନ୍ଧିଦେଲା।
ମା, ଆଜି କ'ଣ ରାନ୍ଧିଛୁ? ଭାରି ମହକୁଛି ତ। ଏ ମା, ଚିକେନ! ଯା ହଉ, ଏତେ ଦିନ ପରେ ଆଜି ଆମକୁ ଚିକେନ ଖାଇବାକୁ ସୁଯୋଗ ମିଳିଛି।
ତାପରେ ଚିକି ଖୁସି ହୋଇ ତିନି ଭଉଣୀଙ୍କୁ କହିଲା,
ଚିକି, ମିକି, ପିଙ୍କି, ଆରେ ଉଠ ଉଠ ଉଠ, ଆଜି ପରା ଆମ ଘରେ ଚିକେନ ହୋଇଛି।
ଚିକେନର ନାଁ ଶୁଣି ସମସ୍ତେ ଉଠିଗଲେ। ସେପଟେ କାଳିକାଉ ବି ବ୍ୟବସାୟ କରୁଥାଏ, କିନ୍ତୁ ଆଜି ତାର ବ୍ୟବସାୟରେ ବହୁତ କ୍ଷତି ହୋଇଥାଏ। ସେଥିପାଇଁ ତାଙ୍କ ଘରେ ଟଙ୍କାଟିଏ ବି ନଥାଏ କି କିଛି ଖାଇବାକୁ ବି ନଥାଏ। ଟିକି ତ ଘରେ ଚିକେନ ରାନ୍ଧିଥାଏ, ତାର ବାସ୍ନା କାଳିର ନାକରେ ବାଜେ।
ଆରେ ବାহ, ଇଏ ତ ଚିକେନର ବାସ୍ନା ଏଇପଟୁ ଆସୁଛି ବୋଧେ। ଆରେ ହଁ ତ, ଏଇପଟେ ତ ଟିକି ଚଢ଼େଇ ଘର। ଯାଏ, ଟିକି ଚଢ଼େଇ ବୋଧେ ତରକାରୀ ରାନ୍ଧୁଛି। ମୋର ତ ଘରେ କିଛି ବି ଖାଇବା ନାହିଁ। ମୋ ପିଲାମାନେ ଆଉ ମୋ ସ୍ୱାମୀ କ'ଣ ଖାଇବେ? ମୁଁ ଯାଏ, ତାଠୁ ଟିକେ ତରକାରୀ ମାଗିକି ଆଣେ। ଯାହା ତ ହେଇଛି ହେଇଛି, ଭୁଲରୁ ମାଗିଲେ ସେ ନିଶ୍ଚୟ ମୋତେ କ୍ଷମା କରିଦେବ।
ଏତିକି କହି କାଳିକାଉ ଉଡ଼ି ଉଡ଼ି ଯାଇ ଟିକି ଚଢ଼େଇ ଘରେ ପହଞ୍ଚିଲା।
ଆରେ କାଳିଅପା, ତୁମେ ଆମ ଘରକୁ ଆସିଛ? ଆସ ଆସ, ଏଇଠି ବସ।
ଟିକି, ମୁଁ ତତେ କେତେ କ'ଣ କହିଦେଇଛି, ମତେ ଟିକେ କ୍ଷମା କରିଦେ। ଦେଖେ, ଆଜି କେମିତି ତୁ ଧନୀ ହେଇଯାଇଛୁ ଆଉ ମୁଁ କେମିତି ଗରିବ ଭିକାରୀ ହେଇଯାଇଛି।
ଆରେ କାଳିଅପା, ତୁମେ ଏମିତି କାହିଁ କହୁଛ? ବେପାରରେ ତ ସବୁବେଳେ ସମାନ ନଥାଏ ନା। କାଲି ଲାଭ ତ ଆଜି କ୍ଷତି, ସେମିତି କ'ଣ କହିହବ? ହଉ, ତୁମେ ଆଉ କେବେ ବି ନିଜକୁ ଏମିତି କହିବନି। କେହି ନଥିଲେ ବି ଏ ଟିକି ଚଢ଼େଇ ପରା ତୁମ ସାଙ୍ଗରେ ଅଛି।
ହଁ ଟିକି, ମୁଁ ଜାଣିଛି ତୁ ବହୁତ ଭଲ। ତୁ ମତେ କ୍ଷମା କରିଦେଇଥିବୁ ନା? ତୁ କିଛି ଖରାପ ଭାବିବୁନି ଯଦି ମୁଁ ଗୋଟେ ଜିନିଷଟେ ମାଗିଥାନ୍ତି।
ଆରେ ଅପା, ଖରାପ ଭାବିବି କ'ଣ? କୁହ, କ'ଣ ମାଗିବ? ଯଦି ମୋ ପାଖରେ ଥିବ ତାହେଲେ ତ ତୁମକୁ ନିଶ୍ଚୟ ଦେବି, ଯଦି ନଥିବ ତାହେଲେ ଦେବା ପାଇଁ ଚେଷ୍ଟା କରିବି ଆଉ।
ନାଇଁ ମ, ମୁଁ ଏମିତି ବଡ଼ ଜିନିଷ କିଛି ମାଗୁନି, ଏଇ ତରକାରୀ ଟିକେ ମାଗୁଛି, ଦିଅନ୍ତୁନି। ମୋ ଘରେ ସମସ୍ତେ ଉପାସରେ ଅଛନ୍ତି, ତୋଠୁ ଖାଇବା ନେଲେ ସମସ୍ତେ ଖାଇଥାନ୍ତେ।
ହଁ ଅପା, ଏଇଟା ଗୋଟେ କହିବା କଥା କି? ଏଇ ନିଅ ତରକାରୀ ଆଉ ଭାତ, ୟାକୁ ନେଇ ସମସ୍ତେ ମିଶି ଖାଇବ। ହଁ, ଯଦି ଆଉ ଦରକାର ହୁଏ ତାହେଲେ ମୋ ପାଖକୁ ଆସିବ, ମୁଁ ତୁମକୁ ନିଶ୍ଚୟ ଦେବି।
କାଳିକାଉ ଭାତ ଆଉ ତରକାରୀ ଦେଖି ଭାରି ଖୁସି ହୋଇଗଲା। ହଉ, କହୁଥିଲ ପରା ତୁମ ପିଲା ଛୁଆ ଉପାସରେ ଅଛନ୍ତି, ଯାଉନ ବେଗେ ନେଇକି, ସେମାନେ ପରା ଖାଇବେ। ଏତିକି ଶୁଣି କାଳିକାଉ ତରକାରୀ ଆଉ ଭାତ ନେଇ ଚାଲିଗଲା।
ମା, ତୁ ଏ କ'ଣ କଲୁ? ସେ କଳି ଆଣ୍ଟିକୁ ତରକାରୀ ଦେଇଦେଲୁ? ତାଙ୍କୁ ଗୋଟେ ଶକ୍ତ ଜାବଡ଼ା ଦେଇଥାନ୍ତୁ। ଭାବିଲୁ, ଦିନେ ସେ ତତେ 100 ଟଙ୍କା ପାଇଁ କେତେ କ'ଣ କହିଗଲେ, ଆଉ ତୁ କ'ଣ କଲୁ? ନା ରେ ଧନ, ସେ କଳି ଆଣ୍ଟି ନୁହେଁ, ସେ ହେଉଛନ୍ତି କାଳି ଆଣ୍ଟି। ସେ ଏବେ ବହୁତ ବଦଳି ଯାଇଛନ୍ତି। ଦେଖିଲୁନି ସେ ଏବେ ମୋତେ କେମିତି କ୍ଷମା ମାଗିଲେ? ତୁ ନିଜେ କହିଲୁ, ବଡ଼ ହେଇ ସାନମାନଙ୍କୁ କ'ଣ କ୍ଷମା ମାଗନ୍ତି? ଆଉ ଏବେ ସେ ବହୁତ ବଡ଼ ଅସୁବିଧାରେ ଅଛନ୍ତି, ତେଣୁ ଆମର ତାଙ୍କୁ ସାହାଯ୍ୟ କରିବାଟା ଉଚିତ ଥିଲା। ହଁ ମା, ମୁଁ ତ ତାଙ୍କୁ ଭୁଲ ବୁଝିଥିଲି।
ବୁଝିଲ ସାଙ୍ଗମାନେ, ଯିଏ ଅନ୍ୟକୁ ଛୋଟ ଆଖିରେ ଦେଖେ, ଦିନ ଆସିବ ସେ ନିଜେ ହିଁ ଛୋଟ ହୋଇଯିବ ଆଉ ସେ କରିଥିବା ଭୁଲକୁ ବୁଝିପାରିବ। ତାକୁ ଆଉ ଶାସ୍ତି ଦେବା କ'ଣ ଦରକାର? ସାଙ୍ଗମାନେ, ଟିକି ଚଢ଼େଇର ଚାରୋଟି ଝିଅ ଥିଲେ, ତାଙ୍କର ନାଁ କ'ଣ? କମେଣ୍ଟ କରି ଜଣାନ୍ତୁ। ପୂର୍ବ ପ୍ରଶ୍ନର ଉତ୍ତର ହେଉଛି ଶିବ ମନ୍ଦିର। ଯେଉଁମାନେ ସଠିକ୍ ଉତ୍ତର ଦେଇଥିଲେ ସେମାନେ ହେଉଛନ୍ତି ସ୍ନେହା ନାୟକ, ଅନିଲ ଦଳାଇ, ଗୋବିନ୍ଦ ସ୍ୱାଇଁ, ମାନସୀ, ପ୍ରୀତିପ୍ରଜ୍ଞା ବିଶ୍ୱାଳ। ଏମିତି ଆହୁରି ଅନେକ ଅଛନ୍ତି। ତେଣୁ ଏହି ଉତ୍ତରଟି ଦେଇଥିବାରୁ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
କଦଳୀ ନିଅ କଦଳୀ, ପାଚିଲା ପାଚିଲା କଦଳୀ। ଏ ଟିକିର କଦଳୀ ଯିଏ ଥରେ ଖାଇଛି ତାର ମନ ନିଶ୍ଚୟ ବଦଳି ଯାଇଛି। ଆରେ ଆସ ଆସ, ଜଲ୍ଦି ଆସ।
ଏମିତି ମିଠା ମିଠା କଥା କହି ଟିକି ଚଢ଼େଇ ବସି କଦଳୀ ବିକ୍ରି କରୁଥାଏ। ସେଇ ବାଟ ଦେଇ କାଳିକାଉ ଯାଉଥିଲା ଆଉ ଟିକିର କଦଳୀ ଦୋକାନ ଦେଖି ସେଇଠି ଅଟକିଗଲା।
ଆଲୋ, ଏ କଦଳୀ ଗୁଡ଼ାକ କେଡ଼େ ସୁନ୍ଦର ହେଇଛି, ଆଉ ଗୋଟେ ଖାଇଲେ ପରା ପେଟ ଫୁଲ ହେଇଯିବ। ଯାଏ ଯାଏ ପଚାରେ କେତେ ଟଙ୍କା। ନହେଲେ ଆଜିକାଲି ଯୋଉ ଯୁଗ ହେଲାଣି ଲୋ ମା, ଆମ ଯୁଗରେ ଯୋଉଟା 10 ଟଙ୍କା, ଏବେ ପରା 100 ଟଙ୍କା ହେଲାଣି।
ଆଲୋ କାଳି ଅପା, କ'ଣ କହି କହି ଆସୁଛ ମ? କଦଳୀ ନବ କିଲୋ? ଅପା ଦେଖେ, ସିଙ୍ଗାପୁର କଦଳୀ ଲୋ, ସିଙ୍ଗାପୁର କଦଳୀ ନଉନୁ ଦିଟା।
ହଁ ଲୋ, ତୋ କଦଳୀକୁ ଦେଖିକି ପରା ମୋର ଲାଳ ବୋହିଲାଣି। ଦେଲୁ ଦେଲୁ, ଦିଟା କଦଳୀ ଦେଲୁ।
ହଁ ଲୋ ଅପା, ଏଇ ନିଅ, ଖାଇକି କୁହ କେମିତି ଲାଗୁଛି।
ତାପରେ କାଳି ଟିକିଠାରୁ କଦଳୀ ନେଇ ଖାଇଲା। ତାକୁ ସେ କଦଳୀ ଦୁଇଟା ବହୁତ ଟେଷ୍ଟ ଲାଗିଲା ଆଉ ଦୁଇଟା କଦଳୀ ମାଗିଲା।
ଟିକି, ଏ କଦଳୀ ଗୁଡ଼ାକ ବଢ଼ିଆ ଲାଗୁଛି, ଦେଲୁ ଦେଲୁ, ଆଉ ଦୁଇଟା ଦେଲୁ।
ତାପରେ ଟିକି ଚଢ଼େଇ ଦୁଇଟା କଦଳୀ ଦେଲା ଆଉ କାଳିକାଉ ସେ କଦଳୀ ଦୁଇଟାକୁ ନେଇ ଘରକୁ ଚାଲିଗଲା। ଏମିତି ଧୀରେ ଧୀରେ ଟିକି ଚଢ଼େଇର କଦଳୀ ସବୁ ବିକ୍ରି ହେଇଗଲା। ଏମିତି କିଛି ଦିନ ବିତିଗଲା।
ଜଗୁ, ଜାଣିଛ, ସେ ଟିକି ଚଢ଼େଇ କଦଳୀ ବିକ୍ରି କରି ଧନୀ ହେଇଗଲାଣି, ଧନୀ। ଆମେ ଯଦି କଦଳୀ ଦୋକାନ ଦେବା, କଣ ଆମର ବିକ୍ରି ହବନି? କାଳି, ତୁମେ ଖାଲି କଳି ଲଗେଇବାଟା ଜାଣିଥା, ଆଉ କିଛି ନାହିଁ। ଟିକିର ବୁଦ୍ଧି ଅଛି, କିନ୍ତୁ ତମର ବୁଦ୍ଧି ବୋଲି ଟିକେ ନାହିଁ, ସବୁବେଳେ ପଛ ବୁଦ୍ଧି। ତମେ ତ ସବୁବେଳେ ମୋ ଉପରେ ରାଗୁଛ। ଭଲ କହିଲେ ରାଗ, ମନ୍ଦ କହିଲେ ବି ରାଗ। ତମ ମା ବୋଧେ ରାଗ ଖାଇକି ତମକୁ ସୃଷ୍ଟି କରିଛନ୍ତି, ସେଥିପାଇଁ ଖାଲି ରାଗ ରାଗ ରାଗ। ଏତେ ବି ରାଗିବାଟା ଠିକ ନୁହେଁ। ଆରେ ଯା ଯା, ତୁମର ଯାହା ଇଚ୍ଛା ହଉଛି ସେୟା କର, ମତେ କାହିଁ ପଚାରୁଥିଲ? ଆଜିକାଲି ଭଲ କହିଲେ ଖରାପ, କିଛି କହିବା କଥା ବି ନୁହେଁ।
ଏମିତି କହି ଜଗୁ କାଉ ରାଗିକି ଚାଲିଗଲା। କିନ୍ତୁ ସେ ତ କାଳି, କାହା କଥା ବି ଶୁଣିନି। ସେ ଯାଇ ଜଙ୍ଗଲ ମଝିରେ ଯେଉଁଠାରେ ଟିକି ଚଢ଼େଇ ଦୋକାନ ଦିଏ, ସେଇଠି କାଳିକାଉ ଦୋକାନ ଦେଇ ବସିଲା। ଆରେ, ଏଠି ତ ଟିକି ଚଢ଼େଇ ଦୋକାନ ଦିଏ, ହେଲେ ଆଜି କ'ଣ କାଳି ବସିଛି? ଏଟା କେଡ଼େ ଲୋଭିଆଣୀଟା କେଜାଣି, କାହାର ଖୁସି ଦେଖିଲେ ସହିପାରୁନି। ଚଢ଼େଇମାନେ ଆଉ କ'ଣ କରିବେ? ଜଙ୍ଗଲରେ ତ ଗୋଟିଏ କଦଳୀ ଦୋକାନ ନା। ସେ କାଳି ଦଉ କି ଟିକି ଚଢ଼େଇ ଦଉ, ତାଙ୍କର ତ କଦଳୀ ଦରକାର ନା। ତେଣୁ ଚଢ଼େଇମାନେ ଆସି କଦଳୀ ନେଇଯାଆନ୍ତି। କିନ୍ତୁ ଟିକି ଚଢ଼େଇ ଯେତେବେଳେ କଦଳୀ ଦୋକାନ ଦେବାକୁ ଆସେ, ଏସବୁ ଦେଖିକି ସେ ବହୁତ ଆଶ୍ଚର୍ଯ୍ୟ ହେଇଯାଏ।
କାଳି ଅପା, ତୁମେ ଏଠି କ'ଣ ଦୋକାନ ଦେଇଛ? ମୁଁ ପା ଏଇଠି ସବୁଦିନ ଦେଇ ବସେ। ତୁମେ କ'ଣ ପାଇଁ ମୋ ସହିତ ଏମିତି କଲ?
ଏ ଯା ଏଠୁ, ତୁ ବହୁତ କଦଳୀ ବିକିଲୁ।
ଏବେ ମୁଁ ବିକିବି, ଆଉ ଦେଖିବୁ ତୋ ଠାରୁ ବହୁତ ଲାଭ କରିବି ଆଉ ଧନୀ ହେବି। ଏବେ ତୁ ଏଠୁ ଚାଲିଯା, ଏଠାରୁ ମୁଁ ଟିକେ ବି ଉଠିବିନି।
କାଳିର ଏହି କଥା ଶୁଣି ଟିକି ଚଢ଼େଇ ବହୁତ ମନ ଖରାପ କଲା ଆଉ ସେଠାରୁ ଚାଲିଗଲା। ଏମିତି ଉଡ଼ି ଉଡ଼ି ଯାଉଥାଏ।
କାଳି ଅପା ମୋ ସହିତ ଏମିତି କ'ଣ ପାଇଁ କଲେ କେଜାଣି? ମୁଁ ଏକଥା କାହାକୁ କହୁଛି? ମୋର ତ ଫଟା କପାଳ।
ଏମିତି କହି ଟିକି ଉଡ଼ି ଉଡ଼ି ଯାଉଥାଏ। ତାକୁ ତଳୁ କିଛି ଦେଖାଗଲା।
ଆରେ, ସେଟା କ'ଣ? ସେଠି ତ କେହି ବି ନାହାନ୍ତି। ଯାଏ ତଳକୁ ଯାଇ ଦେଖିବି ସେଇଟା କ'ଣ।
ତାପରେ ଟିକି ଚଢ଼େଇ ତଳକୁ ଆସିଲା। ଦେଖିଲା ବେଳକୁ ସେ ଗୋଟେ ବ୍ୟାଗଟେ ଥିଲା।
ଆରେ, ଇଏ ତ ଗୋଟେ ବ୍ୟାଗ ପରି ଲାଗୁଛି। ବ୍ୟାଗ ପରି କ'ଣ, ଏଟା ତ ଗୋଟେ ବ୍ୟାଗ। ହଉ, ସେ ଯାହା ବି ହଉ, ମୁଁ ୟାକୁ ନେଇଯିବି। ମୋ ଝିଅ ସ୍କୁଲକୁ ନେଇକି ଯିବ। ଏମିତିରେ ବି ମୋ ପାଖରେ ତ ପଇସା ନାହିଁ। ଏଇ ବ୍ୟାଗଟା ଦେଖିଲେ ମୋ ଝିଅ ଭାରି ଖୁସି ହେଇଯିବ।
ଏତିକି କହି ଟିକି ଚଢ଼େଇ ସେ ବ୍ୟାଗକୁ ଧରିଲା ଆଉ ଉଡ଼ିକି ଚାଲିଗଲା। ଘରେ ଯାଇ ବ୍ୟାଗକୁ ଥୋଇଦେଲା।
ମୋ ଝିଅ ଆସିଲେ ଏଇନା ଭାରି ଖୁସି ହେଇଯିବ। ଏଇ ଦୁଃଖୀ ମାର ଝିଅଟା ଟିକିଏ ତ ଖୁସି ହବ।
ଠିକ୍ ସେହି ସମୟରେ ବ୍ୟାଗଟି କଥା କୁହେ। ହଁ ଟିକି ଚଢ଼େଇ, ତୁମେ ଆଜିଠାରୁ ସବୁବେଳେ ଖୁସିରେ ରହିବ।
ଆରେ, ଏ ଶବ୍ଦ ତ ବ୍ୟାଗ ଠାରୁ ଆସୁଛି। ତା ମାନେ କ'ଣ ଏ ବ୍ୟାଗଟି କଥା କହୁଛି? ଇଏ କେମିତି ସମ୍ଭବ?
ହଁ ଟିକି ଚଢ଼େଇ, ଏ ବ୍ୟାଗ ହିଁ କଥା କହୁଛି। ତୁ ଯାହା ବି ଶୁଣିଛୁ ସବୁ କଥା ସତ। ମୁଁ କଥା କହୁଛି, ଏପଟକୁ ଦେଖେ।
ଏମିତି କେମିତି ହେଇପାରିବ? ବ୍ୟାଗର ତ ଜୀବନ ନାହିଁ। ଆଚ୍ଛା, ତୁମେ କ'ଣ ଆମ ପରି ଉଡ଼ିପାର ଆଉ ଖାଦ୍ୟ ବି ଖାଇପାର?
ମୁଁ ତତେ ସବୁ କଥା କହିବି। ତତେ ଏବେ ମୋର ଗୋଟେ କଥା ଶୁଣିବାକୁ ପଡ଼ିବ। କ'ଣ ଶୁଣିବୁ ତ?
ହଁ କୁହ, ମୁଁ ତୁମର ସବୁ କଥା ଶୁଣିବି।
ଶୁଣ, ତୁ ମୋ ସାମ୍ନାରେ ଠିଆ ହବୁ ଆଉ କହିବୁ, ମୁଁ ତୁମକୁ ନେଇ ବହୁତ ଗର୍ବ କରୁଛି। ଟିକି ଚଢ଼େଇ ବି ସେୟା କଲା। ସିଧା ଯାଇ ବ୍ୟାଗ ସାମ୍ନାରେ ଠିଆ ହୋଇଗଲା ଆଉ କହିଲା,
ବ୍ୟାଗ ଭାଇ, ମୁଁ ତୁମକୁ ପାଇ ବହୁତ ଗର୍ବ କରୁଛି ଆଉ ମୋ ଝିଅ ବି ଖୁସି ହେଇଯିବ।
ଏତିକି କହିସାରିବା ପରେ ସାଙ୍ଗେ ସାଙ୍ଗେ ସେଇ ବ୍ୟାଗଟି ଗୋଟେ ସୁନ୍ଦର ଚଢ଼େଇ ରୂପରେ ପରିଣତ ହେଇଗଲା।
ଆରେ, ତୁମେ ତ ଏବେ ବ୍ୟାଗ ଥିଲ, ବ୍ୟାଗ ହୋଇ କଥା କହୁଥିଲ, ପୁଣି ଥରେ ଚଢ଼େଇ କେମିତି ହେଲ? କ'ଣ ସବୁ ହଉଛି ମୁଁ କିଛି ବି ବୁଝିପାରୁନି। ଏସବୁ କ'ଣ ହେଇଯାଉଛି?
ଟିକି ଚଢ଼େଇ, ତୁମେ ଆଜି ମୋତେ ଗୋଟେ ନୂଆ ଜୀବନ ଦେଇଛ। ଆଜି ମୁଁ ବହୁତ ଖୁସି। ଚାଲ, ଜଙ୍ଗଲ ଭିତରେ ବସି କଥା ହେବା। ତାପରେ ଦୁହେଁ ମିଶି ଜଙ୍ଗଲ ଭିତରକୁ ଗଲେ। ଟିକି, ମୋତେ ଜଣେ ଚିଲ ସାଧୁ ବାବା ଅଭିଶାପ ଦେଇଥିଲେ। ଭୁଲ କିଏ କଲା ଆଉ ଶାସ୍ତି ପାଇଲି ମୁଁ। ମୁଁ ତ ଜମାରୁ ବି ଭୁଲ କରିନଥିଲି, କିନ୍ତୁ ଶାସ୍ତି ପାଇଲି। ସେଥିପାଇଁ ମୁଁ ବ୍ୟାଗରେ ପରିଣତ ହୋଇଗଲି।
ହଁ, ସତରେ? ତାହେଲେ ତୁମେ ଅଭିଶାପ ପାଇ ବ୍ୟାଗ ହେଇଯାଇଥିଲ, ଆଉ ଏବେ ଚଢ଼େଇ କେମିତି ହେଲ କୁହ?
ହଁ ଟିକି ଚଢ଼େଇ, ଚିଲ ବାବା ବି ତାର ଉପଚାର କହିଥିଲେ। ଯଦି କେଉଁ ଚଢ଼େଇ ମୋତେ ହୃଦୟର ସହିତ ନେଇ ରଖିବ ଆଉ ମୋତେ ନେଇ ଗର୍ବ କରିବ, ତାହେଲେ ମୁଁ ସେଇଦିନ ଆଉ ସେଇଠି ମୋ ପ୍ରକୃତ ରୂପକୁ ଚାଲି ଆସିବି।
ହଁ, ଏମିତି କଥା। ତୁମେ ତ ବହୁତ ଦିନ ଧରି ବ୍ୟାଗ ହୋଇଥିଲ। ଏବେ ଯାଅ, ତୁମକୁ ତୁମ ବାପା ମା ଖୋଜୁଥିବେ।
ନା ଚଢ଼େଇ, ମୋ ବାପା ମା ଆଉ ନାହାନ୍ତି। ସେ କେବେଠୁ ଆରପାରିକୁ ଚାଲିଗଲେଣି। ମୁଁ ଏବେ ତୁମରି ପାଖେ, ମାନେ ତୁମରି ଘରେ ରହିବି। ଦେଖିବୁ, ମୁଁ ତୋର ସବୁ ଦୁଃଖ ଦୂର କରିଦେବି। କ'ଣ ମୋତେ ତୁ ତୋ ପାଖରେ ରଖିବୁ ନା?
ହଁ ଚଢ଼େଇ ଭଉଣୀ, ଆଜିଠାରୁ ତୁମେ ମୋ ପାଖରେ ମୋ ଭଉଣୀ ହେଇ ଏଇଠି ରହିବ।
ଟିକି ଚଢ଼େଇ, ତୁମେ ଏବେ ଖୁସି ଅଛ ତ?
ନାଇଁ ଚଢ଼େଇ ଭଉଣୀ, ସେ କାଳିକାଉ ମୋର କଦଳୀ ଦୋକାନକୁ ନେଇଯାଇଛି। ମୁଁ ସେଠି କଦଳୀ ଦୋକାନ ଦେଇ ବସୁଥିଲି, କିନ୍ତୁ କାଳିକାଉ ଏବେ ସେଇଠି ବସୁଛି। ମୁଁ ଆଉ କଦଳୀ ବିକ୍ରି କରିପାରୁନି। ଆଉ ସେ ବି ଚଢ଼େଇମାନଙ୍କୁ ବହୁତ ଠକୁଛି। ତୁମେ ତାର କିଛି ଗୋଟେ ବାଟ କର।
ତାପରେ ନୂଆ ଚଢ଼େଇ ଆଉ ଟିକି ଚଢ଼େଇ ସେ ଦୁହେଁ ମିଶି କାଳିକାଉର କଦଳୀ ଦୋକାନ ପାଖକୁ ଗଲେ। ଏ କାଳିକାଉ, ତୁ ଟିକି ଚଢ଼େଇର କଦଳୀ ଉପରେ ହଡ଼ପ କରିଛୁ? ଦେଖ, ମୁଁ ତୋ କଦଳୀକୁ ଏବେ କ'ଣ କରୁଛି। ତାପରେ ସାଙ୍ଗେ ସାଙ୍ଗେ ସେ ଚଢ଼େଇଟି କାଳିକାଉର ସବୁ କଦଳୀକୁ ଗାୟବ କରିଦେଲା। କାଳିକାଉ ସେଠାରୁ କାନ୍ଦି କାନ୍ଦି ଚାଲିଗଲା। ତାପରେ ଟିକି ଚଢ଼େଇ ଆଉ ତା ଝିଅ ଆଉ ସେ ନୂଆ ଚଢ଼େଇ ତିନି ଜଣ ମିଶି ସେ ଘରେ ବହୁତ ହସ ଖୁସିରେ ରହିଲେ। ଟିକି ଚଢ଼େଇର ଆଉ କିଛି ବି ଅଭାବ ରହିଲା।